ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 279 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରୁଛନ୍ତି 13/7/2020 ତାରିଖ ଦିନ। ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଓଡ଼ିଶାର, ଦେଶର ବିଭିନ୍ନ ଏଜୁକେସନାଲ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଆପଣ ଅପଡେଟ୍ ରହିପାରିବେ। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ ଟିକେ କରିନିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବି ନିଶ୍ଚିତ ଭାବରେ, କିନ୍ତୁ ତାପରେ ଗୋଟେ କଥା କହିବି। କାଲିର ଯେଉଁ ନ୍ୟୁଜ୍ ଅପଡେଟ୍ ହେଇଥିଲା, ସେଥିରେ ଯେଉଁ ଆପଣଙ୍କର ଆଡ଼ମିସନ୍ ହେଇଥିଲା, ସ୍ପେଶାଲ ସ୍କୁଲରେ ଆଡ଼ମିସନ୍ ଷ୍ଟାର୍ଟ ହେବ ବୋଲି ମୁଁ କହିଥିଲି। ସେଥିରେ କିଛି ଆପଣଙ୍କର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କଷ୍ଟ ଲାଗିଛି। ସେ ନିଜର ଯେଉଁ ବ୍ୟଥା ବ୍ୟକ୍ତ କରିଛନ୍ତି, ମୋତେ ସେ ବିଷୟରେ ଜଣାଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦୁଃଖିତ। ତ ଏଭଳି ଆଉ କେବେ ସେ ଜିନିଷ ପୁନରାବୃତ୍ତି ହେବନି ବୋଲି ମୁଁ ଆଶା କରୁଛି। ତ ଆପଣମାନେ ସେଥିପାଇଁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ଶାସନ, ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ରହିଛି ଗୋଟେ, ଆପଣଙ୍କର ଜାରି ହେଇଛି, ମାନେ ଗୋଟେ ଚିଠି ଜାରି କରିଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ନୁହେଁ। କାହିଁକି ମୁଁ ଆପଣଙ୍କୁ କହୁଛି, ଦୁଇ ଜଣ ଶିକ୍ଷକ ଆମେ ଦେଖିଥିଲେ ପୂର୍ବରୁ ଏ କରୋନା ଯୁଦ୍ଧରେ ଶହୀଦ ହେଇସାରିଛନ୍ତି, କିନ୍ତୁ କେବଳ କରୋନା ଯୋଦ୍ଧା ବୋଲି ଡିକ୍ଲେୟାର କରି କେବଳ ସମ୍ମାନ ପୂର୍ବକ ଗୋଟେ କାଗଜ ଜାରି କରିଦେଇ ସେତିକିରେ ବସିଯାଉଛି ପ୍ରଶାସନ ଏବଂ ଶିକ୍ଷକଙ୍କୁ କୌଣସି ଆର୍ଥିକ ସହାୟତା, କୌଣସି ଚାକିରିଗତ ସହାୟତା ତାଙ୍କ ପରିବାରକୁ ପ୍ରଦାନ କରାଯାଉ ନାହିଁ। ତ ଏହା ହିଁ ରହିଛି ବାସ୍ତବତା ଆଜ୍ଞା। ଯେତେବେଳେ ଆପଣଙ୍କର କରୋନା ଯୁଦ୍ଧରେ ଡାକ୍ତର, ସବୁ ପାରାମେଡ଼ିକାଲ ଷ୍ଟାଫ୍, ପୋଲିସ, ସାମ୍ବାଦିକ ଭାଇ ଭଉଣୀମାନେ ଏବଂ ଆପଣଙ୍କର ଯେଉଁ ରହିଛନ୍ତି ଯେଉଁ RTO କର୍ମଚାରୀମାନେ ଅଛନ୍ତି ସେମାନେ ଏବଂ ତା ସହିତ ସରପଞ୍ଚ, ଏମାନେ ଇନକ୍ଲୁଡ଼ ରହୁଛନ୍ତି। ସେତେବେଳେ ଆଶା ଦିଦି ମଧ୍ୟ ଇନକ୍ଲୁଡ଼ ରହୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଏମାନଙ୍କୁ ସରକାର ପ୍ରୋତ୍ସାହନ ଦେଉନାହାନ୍ତି, କୋଭିଡ଼ ସିକ୍ୟୁରିଟି ଦେଉନାହାନ୍ତି। କେବଳ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର କେବଳ ଗୌରହରି ବେହେରା ଜଣେ ରହିଛନ୍ତି, ଯିଏ ହେଡ଼ମାଷ୍ଟର ଥିଲେ, ତାଙ୍କର ଡେଥ୍ ହେଇଛି କରୋନା ଆପଣଙ୍କର ଯେଉଁ ସେ ଡ୍ୟୁଟି କରୁଥିଲେ କୋଭିଡ଼-19, ସେ ଯେଉଁ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ବହୁତ ସାରା ଶିକ୍ଷକମାନେ ଡ୍ୟୁଟି କରୁଛନ୍ତି ଆଗଧାଡ଼ିରେ ରହିକି ସେଠି, ସେମାନଙ୍କୁ ଏଭଳି କିଛି ବି ଦିଆଯାଉ ନାହିଁ। ତାଙ୍କର ସିକ୍ୟୁରିଟି କେବଳ କାଗଜ ଖଣ୍ଡେ ଜାରି କରିଦିଆହେଉଛି ତାଙ୍କୁ କୋଭିଡ଼ ୱାରିୟର। ଯଦି କୋଭିଡ଼ ୱାରିୟର ସେମାନେ, ତାହେଲେ ସେମାନଙ୍କୁ କୋଭିଡ଼ ସିକ୍ୟୁରିଟି ମନି କ'ଣ ପାଇଁ ଦିଆଯିବ ନାହିଁ ଆଜ୍ଞା? ଏଭଳି ତିନି ଜଣ ଶିକ୍ଷକ, ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ଜଣେ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ଡେଥ୍ ହେଲାଣି, ଓଡ଼ିଶା କଥା କହୁଛି, କିନ୍ତୁ କୌଣସି ଆର୍ଥିକ ସହାୟତା ଦିଆଯାଉ ନାହିଁ। ଏହାର ନିଶ୍ଚିତ ଭାବେ ଶିକ୍ଷକ ସଂଗଠନ ଯେଉଁମାନେ ଅଛନ୍ତି ବିରୋଧ କରିବା ଦରକାର। ଯଦି ତାପରେ ବି ସରକାର ମାନୁନାହାନ୍ତି, ତାହେଲେ ସରକାରଙ୍କ ସହିତ ଏହି ସମୟରେ ଅସହଯୋଗ ଆନ୍ଦୋଳନ ଯଦି ଆମେ କରୁଛେ ଶିକ୍ଷକମାନେ, ତାହେଲେ ଯେଉଁ କୋଭିଡ଼ ପେସେଣ୍ଟ ଅଛନ୍ତି ସେମାନେ ହୁଏତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କିନ୍ତୁ କରିବାକୁ ପଡ଼ିବ ନିଜ ଜୀବନ ଜୀବିକା, ନିଜ ପରିବାର ପାଇଁ ଆଜ୍ଞା। ଓକେ, କିଛି ଦିନ ପାଇଁ କରିବାକୁ ହିଁ ପଡ଼ିବ ସରକାରଙ୍କ ସହ। ନେକ୍ସଟ ଆପଣ ଦେଖନ୍ତୁ, Government Odisha General Administration Public Grievance Department ତରଫରୁ ଏ ଚିଠିଟି ଇସ୍ୟୁ ହେଇଛି। ମୁଁ ଆପଣଙ୍କୁ କହିଥିଲି ଆପଣ ସ୍ପେଶାଲ ଭିଡ଼ିଓରେ ପାଇପାରିବେ, କିନ୍ତୁ ଚିଠି ଏତେ ଇମ୍ପୋର୍ଟାନ୍ସ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ନ୍ୟୁଜ୍ ଗୋଟେ ସାମିଲ କରିଦେଇଛି। ଯେଉଁ ଆପଣଙ୍କର 2292 ଜଣ ଶିକ୍ଷକ ହେଡ଼ମାଷ୍ଟରମାନଙ୍କୁ ଏଇ ଟ୍ରେନିଂ ଦିଆଯିବ। କ'ଣ ପାଇଁ ନା ଅନଲାଇନ୍ ଲିଭ୍ ଆପ୍ଲିକେସନ୍ ପାଇଁ, ଅନଲାଇନ୍ ଲୋନ୍ ଆଡ଼ଭାନ୍ସ ପାଇଁ ଆପ୍ଲିକେସନ୍ ଏବଂ ଇନକ୍ରିମେଣ୍ଟ ପ୍ରପୋଜାଲ୍ ପାଇଁ, ଆପଣଙ୍କର online review of PAR and DPC module ପାଇଁ, online PAR for Group C ପାଇଁ, auto generation of last pay certificate, online application for leave, travel, LTC and e service book, ଏସବୁ ବିଭିନ୍ନ ଜିନିଷ ରହିଛି। 12ଟି ପଏଣ୍ଟ ରହିଛି ଯାହା ଉପରେ ଆପଣ ଅନଲାଇନ୍ ଟ୍ରେନିଂ ଦିଆଯିବ। ସେଥିପାଇଁ ଚିଠିଟି ହେଇଛି ଏବଂ ଆପଣଙ୍କର 10 ଜୁଲାଇ 2020 ସୁଦ୍ଧା ଏଇଟା ଆପଣଙ୍କର ଯେଉଁ ରହିଛି ଫରୱାର୍ଡ଼ କରିଦିଆଯାଇଛି ଆପଣଙ୍କୁ ଏବଂ ତାପରେ ଆପଣଙ୍କୁ ଯେଉଁ ଟ୍ରେନିଂ ରହିଛି ଡେଟ୍ ଆପଣଙ୍କୁ ଜଣାଇ ଦିଆଯିବ। ନେକ୍ସଟ ଦେଖନ୍ତୁ, କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଇଛନ୍ତି। UG PG ଏ ପରୀକ୍ଷାକୁ ନେଇ ବିବାଦ ଉଠିଛି ଏବଂ ରାଜ୍ୟ କହୁଛି ଏ କ'ଣ କରିବା ଠିକ୍ ନୁହେଁ, ପିଲାଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। କିନ୍ତୁ କେନ୍ଦ୍ର ସରକାରଙ୍କର, କେନ୍ଦ୍ର ମନ୍ତ୍ରୀଙ୍କର କ'ଣ ମତ ରହିଛି ଆପଣ ଶୁଣନ୍ତୁ। Exam have to be held in long term. ଆପଣ ଓଡ଼ିଶାରେ ଆପଣଙ୍କର ବର୍ତ୍ତମାନ ଯେଉଁ ସଂକ୍ରମଣ ହେଉଛି ହୁଏତ ଗୋଟେ କଣ୍ଟ୍ରୋଲରେ ଅଛି, ମହାରାଷ୍ଟ୍ର, ଆପଣଙ୍କର ତାମିଲନାଡ଼ୁ, ଦିଲ୍ଲୀ ଏସବୁ କଣ୍ଟ୍ରୋଲରେ ନାହିଁ। ଆପଣ ସେଠି ଏକ୍ଜାମ୍ କେମିତି କରାଇବେ? ଦିଲ୍ଲୀ ସରକାର ତ ମନା କରିସାରିଛନ୍ତି ମୁଁ ଏକ୍ଜାମ୍ କରାଇବି ନାହିଁ। ଦେଖନ୍ତୁ, ସେଇଟା କହୁଛନ୍ତି ଆପଣଙ୍କର ପିଲାମାନଙ୍କର ଇଣ୍ଟରେଷ୍ଟକୁ ଲକ୍ଷ୍ୟ ରଖି HRD minister କହିଛନ୍ତି ପରୀକ୍ଷା ଆମକୁ କରିବାକୁ ପଡ଼ିବ। କି ଇଣ୍ଟରେଷ୍ଟ ଆଜ୍ଞା? ପିଲାମାନଙ୍କ ଜୀବନ ନହେଲେ ତ ପାଠ ପଢ଼ିବେ ନା, ସେ ପରୀକ୍ଷା ଦେବେନି ଆଜ୍ଞା। ଓକେ, ଏହା ହିଁ ରହିଛି ଓଡ଼ିଶାର ପିଲାମାନଙ୍କର ମତାମତ। ଦେଖନ୍ତୁ, ପରୀକ୍ଷା ସମୟରେ ପୁଣି ମତ ଦେଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଯେ ସେପ୍ଟେମ୍ବର ପରୀକ୍ଷା ଦେଇ ନପାରିଲେ ପରେ ଦେଇପାରିବେ। ଅର୍ଥାତ୍ ଯେଉଁ ରାଜ୍ୟରେ ସେପ୍ଟେମ୍ବର ଦେବେ ନାହିଁ, ତାଙ୍କୁ ପରେ ହିଁ ଦେବାକୁ ପଡ଼ିବ, ତାଙ୍କ ସମୟ ନଷ୍ଟ କରିବାକୁ ପଡ଼ିବ, କିନ୍ତୁ ଦେବାକୁ ପଡ଼ିବ। ଏହା ହିଁ ରହିଛି ଡିସିସନ୍। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆମେ ଯିବା ନେକ୍ସଟ ଆଡ଼କୁ। ଦେଖନ୍ତୁ, ଚାକିରି ନ ମିଳିବାରୁ ଖୋଲିଲେ ନକଲି ବ୍ୟାଙ୍କ। କ'ଣ ପାଇଁ ଖୋଲିବେନି ଆଜ୍ଞା? ଏ ନକଲି ବ୍ୟାଙ୍କ ଏସ୍ବିଆଇରେ ଖୋଲା ହେଇଥିଲା ଏବଂ ସେଠି ପୋଲିସ ତାଙ୍କୁ ଗିରଫ କରିଛି, ଏଇ ଯେଉଁମାନେ ଖୋଲିଥିଲେ ୟାକୁ। କିନ୍ତୁ ଦେଖନ୍ତୁ, ଏଇ ଜିନିଷ ନ ହେଉଛି କ'ଣ ପାଇଁ? ୟା ପରେ ବି ବହୁତ ଜିନିଷ ହେବ, କାହିଁକିନା ଯେତେବେଳେ ଚାକିରି ମିଳିବନି, ରୋଜଗାର ମିଳିବନି, ସମସ୍ତେ ରୋଜଗାର କରିବାକୁ ଚାହିଁବେ, ସେ ଯେମିତି ବାଟରେ ହେଉ। ଦେଖନ୍ତୁ, 11,000 ଶିକ୍ଷକ ପଦବୀ ଖାଲି ପଡ଼ିଛି, ସରକାରୀ ସ୍କୁଲ ପିଲା ସଂଖ୍ୟା ବି ବଢ଼ୁଛି, ପାଠପଢ଼ା କେମିତି ହେବ? ଦେଖନ୍ତୁ, ଏଇ ଜିନିଷ ଆପଣଙ୍କର କୌଣସି 11,000 କେତେବେଳେ ଆପଣ, ମୁଁ ଏଠି କହିଦେବାକୁ ଚାହିଁବି, ଆପଣଙ୍କର ଏଇ ଯେଉଁ ପୋଷ୍ଟ ଅଛି, କେତୋଟି କେଉଁ ପୋଷ୍ଟ ଅଛି ଦେଖନ୍ତୁ। ଆପଣଙ୍କର ଏଠି ସେଇଭଳି ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଥିବା ଶିକ୍ଷକ ମଧ୍ୟରେ 430ଟି ପ୍ରଧାନ ଶିକ୍ଷକ ପଦବୀ ଏବଂ 720ଟି କଳା ଏବଂ 1100 ଆପଣଙ୍କର 11,156ଟି ଆପଣଙ୍କର ରହିଛି ବିଜ୍ଞାନ ଗଣିତ ଶିକ୍ଷକ ଏବଂ 202ଟି ଆପଣ ସଂସ୍କୃତ, 212ଟି ହିନ୍ଦୀ ଏବଂ 199ଟି ଆପଣଙ୍କର କ୍ରୀଡ଼ା ଶିକ୍ଷକ ଏ ନିଯୁକ୍ତି ଖାଲି ପଡ଼ିଛି। ଏବଂ ଆମେ ଯଦି କହିବା, ଏହା ରହିଛି ଆପଣଙ୍କର ହାଇସ୍କୁଲ କଥା କୁହାହେଉଛି, ଓକେ, କିନ୍ତୁ ପ୍ରାଇମେରୀ ସ୍କୁଲ ଆହୁରି ଅଧିକା ଖାଲି ପଡ଼ିଛି, ଆପଣ ଦେଖିପାରିବେ। କିନ୍ତୁ ଗୋଟେ କଥା ଆମେ କହିବା, ଏଠି ଯଦି ଆମେ ଦେଖିବା, 30,000 ଉପରେ ହଁ ପଦବୀ ଖାଲି ପଡ଼ିଥାଇପାରେ, ଯଦି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଜଣାପଡ଼ିବ ଏବଂ ପିଲା ଯଦି ବଢ଼ିବେ, ପିଲା ପରେ ପିଲା ବଢ଼ିଲା ପରେ ତ ଗଭର୍ଣ୍ଣମେଣ୍ଟ କହିଛି ନୂଆ ପୋଷ୍ଟ କ୍ରିଏଟ୍ ହେବନି, ଯେହେତୁ ସାଙ୍କସନ୍ ପୋଷ୍ଟ ଆଗରୁ ଅଛି। ତେଣୁ 2022 ପରେ ସେଟାକୁ ହିସାବକୁ ନିଆଯିବ ଏବଂ ହୁଏତ 23ରେ ତାର ଫାଇନାଲ ଲିଷ୍ଟ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖାଲି ପଡ଼ିଛି ପଦବୀ, ସାଙ୍କସନ୍ ପଦବୀ ହେଇକି ଅଛି, ଅଲରେଡ଼ି ସାଙ୍କସନ୍ ଟିଚର ପୋଷ୍ଟ ହେଇକି ଅଛି, ସେଥିରେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଇପାରନ୍ତା। କିନ୍ତୁ ସେଥିରେ ପଇସା ଖର୍ଚ୍ଚ କରିବାକୁ ଚାହୁଁନି, କାହିଁକିନା ସରକାର ଜାଣିଛନ୍ତି ଭଲ ଭାବରେ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଭୋଟର ମୂଲ୍ୟ ବୁଝୁଛନ୍ତି, ସେ 500 ଟଙ୍କା ନେଇ ଭୋଟ ମୋତେ ଦେବେନି। ତ କେଉଁଠି ଭୋଟ ନିଆଯାଇପାରିବ, ଯେଉଁଠି ଭୋଟ ନିଆଯାଇପାରିବ, ଆପଣ ଦେଖନ୍ତୁ। ଦେଖନ୍ତୁ, ଚାଷୀଙ୍କୁ ବଣ୍ଟା ହେବ କାଳିଆ ଯୋଜନା ଟଙ୍କା। 32 ଲକ୍ଷ ଚାଷୀ ଯେତେବେଳେ ଉପକୃତ ହେବେ, ସେ 32 ଲକ୍ଷ ପରିବାରର ପ୍ରତି ପରିବାର ଆମେ ଯଦି ଚାରିଜଣ ଲେଖା ଧରିବା, ତାହେଲେ ଆପଣ ଦେଖନ୍ତୁ କେତେ ଲୋକ ଏଠି ଭୋଟ ଦେବେ, ଗଭର୍ଣ୍ଣମେଣ୍ଟ ପାଖକୁ ଭୋଟ ଯିବ। ତ ଏହା ହିଁ ରହିଛି ପଲିଟିକ୍ସ। ଆପଣଙ୍କର 1.5 କୋଟି ଲୋକଙ୍କୁ ଭୋଟ ନେବା ପାଇଁ ଏହା ହିଁ ରହିଛି ପଲିଟିକ୍ସ। ତ ଏଠି ଆପଣ ଦେଖନ୍ତୁ, ସେଇଭଳି 250 ସେବାୟତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ହିଁ ରହିଛି ପଲିଟିକ୍ସ ଆଜ୍ଞା। ଏଠି ଆପଣଙ୍କର ବଣ୍ଟା ଯାଉଛି ଟଙ୍କା କାଳିଆ ଯୋଜନା ପାଇଁ। ଟଙ୍କା ବର୍ତ୍ତମାନ କୋଉଠୁ ଆସିଲା? ଟଙ୍କା ତ ନଥିଲା ନିଯୁକ୍ତି ପାଇଁ, ଟଙ୍କା ତ ନଥିଲା କର୍ମଚାରୀଙ୍କୁ ଦରମା ଦେବା ପାଇଁ। କାଳିଆ ଯୋଜନା ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି ଆଜ୍ଞା? ତ ବଳରାମ ଯୋଜନା ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି? ଏହା ହିଁ ରହିଛି ରାଜନୀତି, ଏହା ହିଁ ରହିଛି ଓଡ଼ିଶା ଆପଣଙ୍କର ଅର୍ଥ ବ୍ୟବସ୍ଥା। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନାକୁ ମାତ୍ର କାଗଜ କଲମରେ ପାଠ ପଢ଼ା ହେଉଛି। କେବଳ 61.93% ପିଲାଙ୍କ ପାଖରେ ଟିଭି ଅଛି। ମୁଁ ନିଜେ କହୁଛି ଆଜ୍ଞା, ହ୍ୱାଟ୍ସଆପ୍ରେ ପିଲାମାନେ ଆକ୍ଟିଭ କେବେ ବି ନାହାନ୍ତି। ପିଲାଙ୍କୁ PDF share କରିଦିଆହେଉଛି, ଭିଡ଼ିଓ ସେୟାର କରିଦିଆହେଉଛି, ସେମାନେ ରିପ୍ଲାଏ କ୍ୱଚିତ ଦେଉଛନ୍ତି, ଯେବେ ଦେଖୁଛନ୍ତି ରିପ୍ଲାଏ ଦେଉଛନ୍ତି। ତ ଦେଖନ୍ତୁ, ଆପଣଙ୍କର 2,79,000 ଆପଣଙ୍କର 755ଟି ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି ଏବଂ 31.95% ଛାତ୍ରଛାତ୍ରୀ ପାଖରେ ସ୍ମାର୍ଟଫୋନ୍ ଶିକ୍ଷା ପହଞ୍ଚି ପାରୁଛି। ତ ଏହା ହିଁ ରହିଛି ଓଡ଼ିଶାର ଶିକ୍ଷା ବର୍ତ୍ତମାନ ସୁଦ୍ଧା। ତ ଆମେ ନେକ୍ସଟ ଦେଖିବା, ମାଓ ଗଡ଼ରେ ଶିକ୍ଷା ଦୀପ ଜଳାଉଛନ୍ତି କେନ୍ଦ୍ରାପଡ଼ାର ଶିକ୍ଷକ ଜଣେ ଯୁବକ ମନୋଜ ଏବଂ ମାଓବାଦୀଙ୍କୁ ନ ଡରି ତ୍ରିରଙ୍ଗା ଉଡ଼ାଇଥିଲେ। ଜିଲ୍ଲାରେ ଶ୍ରେଷ୍ଠ ଶିକ୍ଷକ ଭାବେ ମଧ୍ୟ ତାଙ୍କର ସମ୍ମାନ ରହିଛି। ନିଶ୍ଚିତ ଭାବରେ ଏଭଳି ଶିକ୍ଷକଙ୍କୁ ଆମେ ହ୍ୟାଣ୍ଡସଅପ୍ କରିବୁ। କିନ୍ତୁ ଏଭଳି ଶିକ୍ଷକ ଯେଉଁ ନିଜର ଜୀବନକୁ ଆପଣ ବାଜି ଲଗାଇଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ସେଭଳି ପ୍ରୋତ୍ସାହନ ରାଶି ମିଳୁ। ପ୍ରୋତ୍ସାହନ ରାଶି କେବଳ ଟଙ୍କାରେ ମିଳେ ନା, ସମ୍ମାନରେ ମିଳୁ, ତାଙ୍କୁ ପ୍ରମୋସନ୍ ମିଳୁ, ଯାହାଫଳରେ ଏଇଭଳି ତାଙ୍କୁ ଦେଖି ଆହୁରି ବହୁତ ଶିକ୍ଷକ ମୋଟିଭେସନ୍ ପାଇପାରିବେ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଆଦର୍ଶ ଆପଣଙ୍କର ବିଦ୍ୟାଳୟ ରହିଛି ଘଟଣା। ତଦନ୍ତ 15 ଦିନ ପରେ ମଧ୍ୟ ଶିକ୍ଷୟିତ୍ରୀଙ୍କୁ ମିଳୁନି ନ୍ୟାୟ। ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁଠିକି ଜଣେ ଅଧ୍ୟକ୍ଷଙ୍କ ଚାପରେ ପଡ଼ି ଶିକ୍ଷୟିତ୍ରୀ ଜଣଙ୍କ ଖାତା ଦେଖିବାକୁ ମନା କରୁଥିଲେ। ଖାତା ଦେଖିବାକୁ ସେ ଫିଜିକାଲି ମେଣ୍ଟାଲି ପ୍ରିପେୟାର ନାହାନ୍ତି ବୋଲି କହୁଥିଲେ, କିନ୍ତୁ ଅଧ୍ୟକ୍ଷଙ୍କ ଚାପରେ ପଡ଼ି ସେ ଖାତା ଦେଖିବାକୁ ଯାଇଥିଲେ, ଯେଉଁଠିକି ତାଙ୍କର ଗର୍ଭପାତ ହୋଇଥିଲା। ତ ତାଙ୍କର ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ କ୍ଷତି ତାଙ୍କର। ସେ କ୍ଷେତ୍ରରେ ମଧ୍ୟ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏହା ହିଁ ରହିଛି ଗଣଶିକ୍ଷା ବିଭାଗର ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଏବଂ ରାଜନୀତିକ ଚାପ ଏହାକୁ କୁହାଯାଏ। ତ ଯାହା ବି ହଉ, ଏ ରିଗାର୍ଡ଼ିଂ ଆପଣ ମତାମତ ନିଶ୍ଚିତ ଭାବେ ଦେବେ। ତ ନେକ୍ସଟ ଆପଣ ଦେଖନ୍ତୁ, 15 ସୁଦ୍ଧା ସିବିଏସ୍ଇର ଫଳ ପ୍ରକାଶ ପାଇବ। ଯେଉଁମାନେ ଆଇସିଏସ୍ଇର ଫଳ ପ୍ରକାଶ ପାଇଥିଲା, ମୁଁ ସେଇଠି ଆପଣଙ୍କୁ କହିଥିଲି 15 ତାରିଖ ସୁଦ୍ଧା ସିବିଏସ୍ଇର ଫଳ ପ୍ରକାଶ ପାଇବ ବୋଲି, ତାହା ହିଁ ହେଇଛି। ଆପଣ ଦେଖିପାରୁଥିବେ, ଆଜି ଆର୍ଟିକଲରେ ପ୍ରକାଶ ପାଇଛି ଏହା। ଆପଣଙ୍କର 15 ତାରିଖ ସୁଦ୍ଧା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ମେରିଟ୍ ଲିଷ୍ଟ ଏ ବର୍ଷ ପ୍ରକାଶ ପାଇବ ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ସ୍ପେଶାଲ ରିଲିଫ କମିଶନର ପାଖରୁ ଗୋଟେ ଚିଠି ରହିଛି, ସବୁ କଲେକ୍ଟର ରହିଛି ଚିଠି। ଆପଣ ଏହା ରହିଛି, ସବୁ ଏମ୍ପ୍ଲୟି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ କାମ କରୁଛନ୍ତି, ତାଙ୍କୁ କୋଭିଡ ରେସ୍ପନ୍ସ ଆକ୍ଟିଭିଟିଜରେ ସାମିଲ କରାଯିବ। ଅର୍ଥାତ୍ ବର୍ତ୍ତମାନ କେବଳ ଶିକ୍ଷା ବିଭାଗର ଡିପାର୍ଟମେଣ୍ଟର ଅଧିକାରୀ ନୁହେଁ, ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀ ବର୍ତ୍ତମାନ କରୋନା ଯୁଦ୍ଧରେ ସାମିଲ ହେବେ। ତ ଏହା ହିଁ ରହିଛି ଆପଣଙ୍କର ଚିଠି ବର୍ତ୍ତମାନର। ନେକ୍ସଟ ଆମେ ଦେଖିବା, ଭିଜିଲାନ୍ସ ହାବୁଡ଼ରେ କୁଚିଣ୍ଡା ବିଓ। ସମସ୍ତ ଯେଉଁମାନେ ଏଭଳି ଲାଞ୍ଚ ନେଉଛନ୍ତି, ସେମାନେ ପଡ଼ିବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡିପ୍ଲୋମା ଯେଉଁ ଆମେ କହୁଥିଲେ ଏକ୍ଜାମ୍ ହେବାର ଅଛି, ସେ ଏକ୍ଜାମ୍ ଆପଣ ହେବ ଏବଂ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ବି ଏକ୍ଜାମ୍ ଦେଇପାରିବେ, କମ୍ପ୍ୟୁଟର ନଥିଲେ ବି ଚଳିବ। ତ ଏହା ହିଁ ରହିଛି ଆପଣଙ୍କର ଡିପ୍ଲୋମା ଏକ୍ଜାମ୍ର ଯେଉଁ ପର୍ଟିକୁଲାର we ରହିଛି ଆପଣଙ୍କର। କିନ୍ତୁ ହଁ, ମାଲପ୍ରାକ୍ଟିସ୍ ହେବାର ବି ସମ୍ଭାବନା ଅଛି। ନେକ୍ସଟ ଦେଖନ୍ତୁ, 8 ବର୍ଷରେ 200 ଆପଣଙ୍କର NCLP school ବନ୍ଦ ରହିଛି। ଶିଶୁ ଶ୍ରମିକ ବିଦ୍ୟାଳୟ ଲାଗି ଅର୍ଥ ବାଧକ ସାଜିଛି। କିଛି ଅର୍ଥ କେବଳ ଶିକ୍ଷା କ୍ଷେତ୍ରରେ ହିଁ ବାଧକ ସାଜେ ଓଡ଼ିଶାରେ, ଅନ୍ୟ କୌଣସି କ୍ଷେତ୍ରରେ ବାଧକ ସାଜେ ନା। ତ ତାହାର ଜବାବ ଓଡ଼ିଶାର ଲୋକମାନେ ଦେଇପାରୁନାହାନ୍ତି ବୋଲି ଆଜି ଏଇ ବ୍ୟବସ୍ଥା ଏବଂ ତାଙ୍କର ପିଲାମାନେ ଶିକ୍ଷିତ ଯଦି ହେଇଯିବେ, ଯଦି ପାଠର ମୂଲ୍ୟ ବୁଝିବେ, ତାହେଲେ ସରକାରଙ୍କ ଚାଲକୁ ବୁଝିପାରିବେ। ସେଥିପାଇଁ ସରକାର ଚାହୁଁଛନ୍ତି ସେମାନେ ଏଭଳି ମୂର୍ଖ ହେଇ ରୁହନ୍ତୁ, ଯାହାଫଳରେ ସେମାନେ ମୋର ଯେଉଁ 5 ଟଙ୍କିଆ ଡାଲମା ଭାତ ଏବଂ 1 ଟଙ୍କିଆ ଚାଉଳ, ତାକୁ ହିଁ ଭରସା କରି ଚଳନ୍ତୁ। ଦେଖନ୍ତୁ, ନେକ୍ସଟ ରହିଛି, ଡିଜିଟାଲ ବ୍ୟବସ୍ଥାରେ ସାମିଲ ହେବ +2ର ପାଠ୍ୟପୁସ୍ତକ। ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଡିଜିଟାଲ ସିଷ୍ଟମକୁ ବେସିସ୍ କରି ଆମେ ସମସ୍ତେ ଆଗକୁ ବଢ଼ିବା, କାହିଁକିନା ଏଇ ପରିସ୍ଥିତିରେ ଆମେ କେବେ ସାମ୍ନା କରିନଥିଲେ, ଆଜି ସାମ୍ନା କରୁଛେ। ତେଣୁ ଏଥିପାଇଁ ଡିଜିଟାଲ ଜିନିଷ ଏସେନ୍ସିଆଲ ହେଇପଡ଼ିଛି, ଆମକୁ ଡିଜିଟାଲି ଆଗକୁ ଯିବାକୁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟ ପାଇଁ ହେବ କୁଳପତି ନିଯୁକ୍ତି। ଆବେଦନକାରୀଙ୍କ ସଂଖ୍ୟା ରହିଛି 364 ଏବଂ ଫକୀରମୋହନ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଆବେଦନ କରିଛନ୍ତି 142 ଜଣ। ତ ଏହା ରିଗାର୍ଡ଼ିଂ ଯାହା ଆପଣଙ୍କର ରହିଛି ଚୟନ ପ୍ରକ୍ରିୟା ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇକି ନିଯୁକ୍ତି ଦିଆଯିବ, ଯାହାକି କଲେଜ ଖୋଲିବା ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ଯାହା ଜଣାପଡ଼ିଛି। ତେବେ ଏହା ରହିଥିଲା ଆଜିର ଲାଷ୍ଟ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ଅପଡେଟ୍ ରହିପାରିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।